ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ଆଜି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଅଶ୍ୱିନ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ବିବରଣୀ ପଠନ କରିଥିଲେ। ସଂଘର ଉପଦେଷ୍ଟା ଅଧିକରୁ ଅଧିକ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସଭ୍ୟଭୁକ୍ତ କରାଇବା ଦିଗରେ ଗୁରୁତ୍ୱ ଦେବା ସହ ସେମାନଙ୍କର ଅବସରକାଳୀନ କୌଣସି ଆର୍ଥିକ ପ୍ରାପ୍ୟ ମଞ୍ଜୁର ନ ହୋଇଥିଲେ ସଂଘକୁ ଜଣାଇବା ପାଇଁ ଆହ୍ୱାନ ଦେଇଥିଲେ। ସଂଘର ସ୍ଥାୟୀ କାର୍ଯ୍ୟାଳୟ ନିମନ୍ତେ ସହରରେ କୌଣସି ସରକାରୀ ସ୍ଥାନ ଯୋଗାଇବା ପାଇଁ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ନିଷ୍ପତ୍ତି କରାଯାଇଥିଲା। ବରିଷ୍ଠ ନାଗରିକମାନଙ୍କୁ ପୂର୍ବରୁ ପ୍ରଚଳିତ ଥିବା ରେଳ ଭଡ଼ାର ରିହାତିକୁ ପ୍ରଚଳନ କରାଇବା ପାଇଁ ଦାବିକୁ ରେଳ ବିଭାଗର କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସହ ପାରଳା ସହରର ରାସ୍ତାର ଦୁରବସ୍ଥା ସମ୍ପର୍କରେ କ୍ଷୋଭ ପ୍ରକାଶ କରିବା ସହିତ ମୁଖ୍ୟ ବଜାର ରାସ୍ତାକୁ ସଂଯୋଗ କରୁଥିବା ଶାଖା ରାସ୍ତାଗୁଡ଼ିକ ଖାଲୁଆ ହୋଇଥିବା, ସାହିଗୁଡ଼ିକରେ ପାଇପଲାଇନ ବିଛାଇବା ପାଇଁ ରାସ୍ତା ଖୋଳି ତାଡ଼ିଦେବା ତଥା ଏହି ଖନନ ସ୍ଥାନରେ ସଠିକ ଭାବେ କରାଯାଉନଥିବା ଯୋଗୁଁ ବୟସ୍କ ଓ ପିଲାମାନେ ଦୁର୍ଘଟଣାର ଶିକାର ହେଉଥିବାକୁ ନେଇ ଆଲୋଚନା ହୋଇଥିଲା। ଏଥିସହ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ଦୃଷ୍ଟି ନିକ୍ଷେପ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଭ୍ୟମାନେ ମତ ରଖିଥିଲେ। ଏହି ବୈଠକରେ ଶ୍ରୀନିବାସ ପଟ୍ଟନାୟକ, ଜଗଦୀଶ ଚନ୍ଦ୍ର ମହାପାତ୍ର, ଭକ୍ତରାମ ପଟ୍ଟନାୟକ, ସୁରେଶ ଚନ୍ଦ୍ର ଦାସ, ଦାମୋଦର ଜେନା ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ସଭା କାର୍ଯ୍ୟକ୍ରମ ଶେଷରେ ସଂଘର ଉପସଭାପତି ବିଚିତ୍ରାନନ୍ଦ ବେବର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।